ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଈଶ୍ୱର ଅନୁଭୂତି ପାଇଁ ଆମେ ବିଭିନ୍ନ ବିଷୟରେ ଆଲୋଚନା କରିଚାଲିଛେ। ଆଜିର ଅଧ୍ୟାୟରେ ଆମେ ନିଜେ ନିଜର ମନ ଉପରେ କେଉଁଭଳି ଭାବରେ ପ୍ରଭାବ ପକାଏ ଏବଂ ବିଚଳିତ କରେ ସେ ବିଷୟରେ ଆଲୋଚନା କରିବା ଏବଂ ସେଥିରୁ ବଞ୍ଚିବା ପାଇଁ କ'ଣ ଉପାୟ ଅଛି ସେ ବିଷୟରେ ମଧ୍ୟ ଜାଣିବା। ଯେତେବେଳେ କଥାଟି ଆପଣ ପ୍ରଥମେ ଶୁଣୁଛନ୍ତି, ନିଜେ ନିଜ ଉପରେ କ'ଣ ପ୍ରଭାବ ପକାଏ, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କ ମୁଣ୍ଡକୁ ଏ ପ୍ରଶ୍ନ ଆସୁଥିବ, ନିଜେ ତ ନିଜେ, ତା ଉପରେ ପୁଣି ନିଜର କ'ଣ ପ୍ରଭାବ, ଏମିତି ଆସୁଛି ନା ନାହିଁ? ଆଜ୍ଞା ନା, ଆମେ ଯାହାକୁ ନିଜେ ବୋଲି ଭାବୁଛେ ପ୍ରକୃତରେ ଆମେ ସେଇଆ ନୁହେଁ। ଆପଣ ଯେତେବେଳେ ନିଜ ବିଷୟରେ ଚିନ୍ତା କରୁଛନ୍ତି, ମୁଁ କିଏ ବା ମୋର ଏକ୍ଜିଷ୍ଟାନ୍ସ କ'ଣ ଅଛି, ସେତେବେଳେ ଆପଣଙ୍କ ମୁଣ୍ଡକୁ ଦୁଇଟା ଜିନିଷ ଆସୁଛି। ଗୋଟେ ହେଉଛି ଆପଣଙ୍କର ଶରୀର ଏବଂ ଆପଣଙ୍କର ମନ। ଏଇ ଦୁଇଟା ଜିନିଷକୁ ନେଇକରି ଆମେ ସବୁବେଳେ ଚିନ୍ତା କରୁଛେ ଯେ ଏଇଟା ହେଲି ମୁଁ। କିନ୍ତୁ ପ୍ରକୃତରେ ନା ଶରୀର ନା ମନ, ଏ ଦୁଇଟା ଯାକ କେହି ବି ମୁଁ ନୁହେଁ। ମୁଁ ଏ ଦୁଇଟା ଯାକଙ୍କର ଉପରେ ଅଛି। ଏ ଦୁଇଟା ଯାକ ସମସ୍ତେ ହେଲେ ମୋର। କାରଣ ଯେତେବେଳେ ଆପଣଙ୍କର ଶରୀରରେ କିଛି ଆଘାତ ଆସୁଛି, ହାତ ଫ୍ରାକ୍ଚର ହେଇଯାଇଛି, ସେତେବେଳେ ଆପଣ କହୁଛନ୍ତି ମୋର ହାତ ଫ୍ରାକ୍ଚର ହେଇଯାଇଛି, କହୁନାହାନ୍ତି ଯେ ମୁଁ ଫ୍ରାକ୍ଚର ହେଇଯାଇଛି। ଠିକ୍ ସେଇଭଳି ଯେତେବେଳେ ଆପଣଙ୍କର ମନ ବହୁତ ଦୁଃଖରେ ଅଛି ବା ବହୁତ ଖୁସି ଅଛି, ସେତେବେଳେ ଆପଣ କହୁଛନ୍ତି ମୋର ମନ ଦୁଃଖ ଅଛି ବା ମୋର ମନ ଖୁବ୍ ଖୁସି ଅଛି। ତାହେଲେ ଏ ଯେଉଁ ମୋର ଶବ୍ଦ କେଉଁଠି ଆସୁଛି? ଯେତେବେଳେ ମୁଁ ଠାରୁ କିଛି ଅଲଗା ତାକୁ କୁହାଯାଏ ମୋର। ତେଣୁ ମୁଁ, ମନ ଏବଂ ଶରୀର ଏ ଦୁଇଟା ଯାକଠାରୁ ଭିନ୍ନ ବା ପୃଥକ। ଏବେ ଆଲୋଚନା କରିବା ଆମେ ଶରୀର ବିଷୟରେ। ପ୍ରକୃତରେ ଆମେ ଶରୀରକୁ ନେଇକରି କେତେ ଚିନ୍ତା କରେ, ଖୁବ୍ ଚିନ୍ତା କରେ ଆମେ ଶରୀରକୁ ନେଇକରି। ମୋ ଶରୀର ଠିକ୍ ଅଛି ନା ନାହିଁ, ସୁନ୍ଦର ଦେଖାଯାଉଛି ନା ନାହିଁ, ଭଲ ଅଛି ନା ନାହିଁ, ୟାକୁ ନେଇକି ଆମେ ଖୁବ୍ ଚିନ୍ତା କରେ, କରିବା କଥା ମଧ୍ୟ। କାରଣ ଆପଣ ଥରେ ଭାବନ୍ତୁ, ଏ ସଂସାରରେ ମଲା ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ କିଏ ରହିବ? କ'ଣ ଭାବୁଛନ୍ତି ଆପଣଙ୍କର କିଏ ଅନ୍ତରଙ୍ଗ ବନ୍ଧୁ, ଆପଣଙ୍କର ସ୍ତ୍ରୀ, ଆପଣଙ୍କର ଘର, ଆପଣଙ୍କର ଗାଡ଼ି, ଏସବୁ ରହିବ କି? ଆଜ୍ଞା ନା। ଇଏ ସମସ୍ତେ ଜୀବନର କେଉଁଠି ନା କେଉଁଠି ଆପଣଙ୍କୁ ଛାଡ଼ିକିରି ଯିବେ ହିଁ ଯିବେ। କେହି ଆପଣଙ୍କ ସହିତ ରହିବେ ନାହିଁ ସବୁଦିନ ପାଇଁ। କିନ୍ତୁ ଆପଣଙ୍କ ଶରୀର ହେଉଛି ଗୋଟିଏ ଜିନିଷ ଯିଏକି କେବେ ବି ଆପଣଙ୍କୁ ଛାଡ଼ିକିରି ଯିବନି। ହଁ, ଏଇଟା ଅଲଗା କଥା, ଆପଣ ତାକୁ ଛାଡ଼ିକିରି ଯାଇପାରନ୍ତି। ଅର୍ଥାତ୍ ଆପଣ 80 ବର୍ଷ ହେଉ, 90 ବର୍ଷ ହେଉ, 100 ବର୍ଷ ହେଉ, ଯେତେ ବର୍ଷ ପର୍ଯ୍ୟନ୍ତ ଆପଣ ଏ ପୃଥିବୀ ପୃଷ୍ଠରେ ରହିବେ, ବଞ୍ଚିବେ, ସେତେବେଳ ପର୍ଯ୍ୟନ୍ତ ଆପଣଙ୍କ ଶରୀର ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗରେ ରହିବ। ଯେତେବେଳେ ଆପଣ ମୃତ୍ୟୁ ମୁଖରେ ପଡ଼ିବେ, ସେତେବେଳେ ଆପଣ ଶରୀରକୁ ଛାଡ଼ିକିରି ଯିବେ, ଶରୀର ଆପଣଙ୍କୁ ନୁହେଁ। ସେଥିପାଇଁ ଶରୀର ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ସବୁଠାରୁ ଅଧିକ ଭ୍ୟାଲୁଏବୁଲ୍ ଏବଂ ଅଧିକ ଆପଣାର ଜିନିଷ, ଏବଂ ତା'ର ଧ୍ୟାନ ନେବା ନିହାତି ଜରୁରୀ ଏବଂ ନେବା ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ। ସେଥିପାଇଁ ଆମ ଶରୀର କେଉଁଭଳି ଭାବରେ ସୁସ୍ଥ ରହିପାରିବ, ହୃଷ୍ଟପୃଷ୍ଟ ହୋଇପାରିବ, ତା ପାଇଁ ଯଥାଶକ୍ତି ଆମେ ସୁଷମ ଖାଦ୍ୟ, ତା ପାଇଁ ସଠିକ୍ ପରିବେଶ ଏବଂ ତାକୁ ସୁନ୍ଦର ରଖିବା ପାଇଁ କ'ଣ ସୁନ୍ଦର ପୋଷାକ ଆମେ ତାକୁ ପିନ୍ଧେଇ ପାରିବା, ସେ ଦିଗରେ ଆମେ ନିହାତି ଧ୍ୟାନ ଦେବା ଜରୁରୀ। ଏମିତି ନୁହେଁ ଯେ ଶରୀର ମରଣଶୀଳ, ତା ପାଇଁ କ'ଣ କରିବା ଦରକାର, ଅମୁକ ସମୁକ, ଏଇସବୁ ଯେଉଁ ଫିଲୋସଫି ଅଛି, ମୁଁ ଭାବେ ଯେ ଏଇଟା ଠିକ୍ ନୁହେଁ। ଆମେ ଯେତେ ସମ୍ଭବ ଆମ ଶରୀରକୁ ସଦାବେଳେ ସୁସ୍ଥ ସବଳ ରଖିବା ପାଇଁ ଚେଷ୍ଟା କରିବା ଉଚିତ, ସୁନ୍ଦର ମଧ୍ୟ। ଏମିତି ବେଳେବେଳେ ହୁଏ, ଆମମାନଙ୍କ ମଧ୍ୟରେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଏଇ ସାଧାରଣ କଥାଟାକୁ ଚିନ୍ତା କରନ୍ତିନି। ସେଥିପାଇଁ ଶରୀରକୁ ଯେଉଁ ଜିନିଷ ଗୁଡ଼ାକ କ୍ଷତି ପହଞ୍ଚାଏ, ଯେମିତିକି ଅନେକ ମାଦକ ଦ୍ରବ୍ୟ ଅଛି ଯେଉଁଗୁଡ଼ାକ କି ଆମ ଶରୀରକୁ ଅନେକ କ୍ଷତି ପହଞ୍ଚାନ୍ତି, କିନ୍ତୁ ଆମେ ସେଇ କ୍ଷତିକୁ ସହିଯିବା ପାଇଁ ହେଳା କରେନି ବା ଆମେ ଯେଉଁ ଅଭ୍ୟାସରେ ପଡ଼ିଯାଇକରି, କୁ ଅଭ୍ୟାସରେ ପଡ଼ିକରି ସେଗୁଡ଼ିକ ସେବନ କରୁ, ଯାହାଫଳରେ କି ଆମ ଶରୀରର କ୍ଷତି ହୁଏ। ସେଥିପାଇଁ ଯେତେବେଳେ ବି ଆପଣ କୌଣସି ଖରାପ ଅଭ୍ୟାସରେ ପଡ଼ିଛନ୍ତି ବା କିଛି ଖରାପ ଜିନିଷ ଖାଉଛନ୍ତି ବା କିଛି କାମ କରୁଛନ୍ତି ଯେଉଁଥିରେ ଆପଣଙ୍କର ଶରୀରକୁ କ୍ଷତି ପହଞ୍ଚୁଛି, ସେତେବେଳେ ଆପଣ ଏଇ ଜିନିଷଟାକୁ ସବୁବେଳେ ମନେ ରଖିବେ ଯେ ଏଇ ଶରୀର ହେଉଛି ଗୋଟିଏ ଜିନିଷ, ଏଇ ଶରୀର ହେଉଛି ଗୋଟିଏ ପଦାର୍ଥ ଯିଏକି ଆପଣଙ୍କ ସହିତ ମଲା ଯାଏଁ ରହିବ। ତେଣୁ ତାକୁ ସଠିକରେ ରଖିବା ଆପଣଙ୍କର କର୍ତ୍ତବ୍ୟ ଏବଂ ଆପଣଙ୍କ ନିହାତି କରିବା ଆବଶ୍ୟକ। କିନ୍ତୁ ଶରୀରକୁ ଯେତେ ପ୍ରକାରର ସୁବିଧାରେ ରଖିବା ପାଇଁ ଚେଷ୍ଟା କରନ୍ତୁ ବା କାମ କରନ୍ତୁ, ସେଥିରେ ମନା ନାହିଁ, କିନ୍ତୁ ଶରୀରକୁ ମୁଁ ବୋଲି ମାନି ନେବା ସିଏ ହିଁ ସବୁଠାରୁ ବଡ଼ ବୋକାମି ଏବଂ ସେଇଟା ହିଁ ଆମ ମନକୁ ଅଧିକ ମାତ୍ରାରେ ବିଚଳିତ କରେ। ମୋ ଶରୀର ଖରାପ ହେଇଗଲା, ଏଇଟା ହେଇଗଲା, ସେଇଟା ହେଇଗଲା, ଆମେ ଯେଉଁ ଚିନ୍ତା କରୁଛେ।
ସେଇଟା ହିଁ ନିରର୍ଥକ। କାରଣ ଆପଣଙ୍କର ଶରୀର ଅଛି ମାନେ ସେ ବଢ଼ିବ, ଛିଡ଼ିବ ମଧ୍ୟ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନନ୍ୟାନି ସଂଜାତି ନବାନି ଦେହି। ଅର୍ଥାତ୍ ଯେଉଁଭଳି ଭାବରେ ଆମେ ଗୋଟିଏ ପୋଷାକ ମଇଳା ହେଇଗଲେ, ଛିଣ୍ଡିଗଲେ ତାକୁ ବାହାର କରିକି ଫୋପାଡ଼ି ଦେଉଛେ, ସେଇଭଳି ଭାବରେ ଆମର ଏଇ ଯେଉଁ ଶରୀର ଅଛି ସେଇଟା ସବୁବେଳେ ପରିବର୍ତ୍ତନଶୀଳ ଏବଂ ନିଶ୍ଚିତ ଦିନେ ନା ଦିନେ ସେ ଶରୀରର କ୍ଷୟ ହେବ ଏବଂ ଆମକୁ ଏ ଶରୀର ଛାଡ଼ିକିରି ଯିବାକୁ ପଡ଼ିବ। ସେ ଧାରଣା ମଧ୍ୟ ଆମ ମୁଣ୍ଡରେ ରହିବା ଦରକାର ଏବଂ ସେଇ ଯେଉଁ ଅଣ୍ଡରଷ୍ଟାଣ୍ଡିଂ, ସେଇ ଯେଉଁ ବୁଝିବା ଶକ୍ତି ମଧ୍ୟ ଆମ ମନରେ ରହିବା ଦରକାର। ଏଇ ଯେଉଁ ଶରୀରଟି ଆମକୁ ମିଳିଛି, ଏଇଟା ଆମର ଯେଉଁ ମନୁଷ୍ୟର ଗତିପଥ କେମିତି ଜୀବନରେ ସେ ଉନ୍ନତି କରିବ, କେଉଁଭଳି ଭାବରେ ତା'ର ପରମ ଲକ୍ଷ୍ୟକୁ ପ୍ରାପ୍ତ କରିବ, ସେଥିପାଇଁ ଏ ଶରୀର ସହଯୋଗୀ ହିସାବରେ ମିଳିଛି, ଗୋଟିଏ ଯନ୍ତ୍ର ହିସାବରେ ଆମକୁ ମିଳିଛି। ତା'ର ଆମେ ଯଥେଷ୍ଟ ସେବା ଯତ୍ନ କରିବା, ଯଥେଷ୍ଟ ଭାବରେ ଯତ୍ନରେ ରଖିବା, କିନ୍ତୁ ତା ପ୍ରତି ଆମର ଯେଉଁ ମମତ୍ୱ ଭାବ ରହୁଛି, ମୁଁ ହିଁ ଏ ଶରୀର, ସେଇଟାକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ, କରିବାକୁ ପଡ଼ିବ, କରିବାକୁ ପଡ଼ିବ। ଯଦି ଆମେ କରୁନେ ତାହେଲେ ନିଶ୍ଚିତ ଭାବରେ ଆମେ ସେଇ ଟେନସନ୍, ସେଇ ଯେଉଁ ମାନସିକ ବିଚଳିତ ଭାବ କେବେ ହେଲେ ଆମ ଶରୀରରୁ ଯିବ ନାହିଁ ବା ମନରୁ ଯିବ ନାହିଁ। ଯଦି ଆମେ ସେତିକି କରିଦେବା ତାହେଲେ ଦେଖିବେ ଆମର ମନ ମଧ୍ୟ ଯେଉଁ ବିଚଳିତ ହେଉଛି ସେଇଟା ମଧ୍ୟ ଧୀରେ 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 ସ୍ଥିର ହେବା ଆରମ୍ଭ ହେବ। ଠିକ୍ ସେଇଭଳି ଆମେ ମନ ବିଷୟରେ ମଧ୍ୟ ଜାଣିବା, ମାତ୍ର ଏଇଠି ନେବା ଗୋଟିଏ ଛୋଟିଆ commercial break.
Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ୍ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ୍ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ କେଉଁଭଳି ଭାବରେ ନିଜର ଶରୀରକୁ ଆମେ ବ୍ୟବହାର କରି ଆମ ମନକୁ କଣ୍ଟ୍ରୋଲ କରିପାରିବା। ଏବେ ଆମେ ଚିନ୍ତା କରିବା ଯେଉଁ ମନ ଅଛି ଆମର, ସେଇଟା ମଧ୍ୟ କେଉଁଭଳି ଭାବରେ ସ୍ଥିର ହୋଇପାରିବ ବା ମନଟାକୁ ନେଇକରି ଆମେ କେଉଁଭଳି ଭାବରେ ଅସ୍ଥିର ହେଉଛେ ସେଇଟା ମଧ୍ୟ ଆମେ ଜାଣିବା ଦରକାର। ପ୍ରକୃତରେ ଅନେକ ସମୟରେ ଆମେ ଭାବୁଛେ ଯେ ମନଟା ହେଉଛି ମୁଁ, ପ୍ରକୃତରେ ମନ ମୁଁ ନୁହେଁ। ଆମେ ଟିକିଏ ପୂର୍ବରୁ ଆଲୋଚନା କରୁଥିଲେ ମନ ହେଉଛି ମୋର। ତେଣୁ ଏଇ ଯେଉଁ ମନର ବିଚଳିତ ଭାବ ଯେଉଁ ରହିଛି, ଯେହେତୁ ଆମେ ମନ ସହିତ ନିଜକୁ ଏକାନ୍ତ କରିଦେଉଛେ, ଏକ ଭାବ କରିଦେଉଛେ, ସେଥିପାଇଁ ଆମର ଅସୁବିଧା ହେଉଛି କ'ଣ ନା ଆମେ ମନକୁ ଠିକ୍ ଭାବରେ ଅବଜର୍ଭ କରିପାରୁନେ। ଯେକୌଣସି ଜିନିଷ, ଯେକୌଣସି ଲୋକ ବା ଯେକୌଣସି ପରିସ୍ଥିତିକୁ ଆପଣ ଯଦି ନିୟନ୍ତ୍ରଣରେ ଆଣିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ ସେଇ ପରିସ୍ଥିତି ବା ସେଇ ଘଟଣାକୁ ବା ସେଇ ଲୋକକୁ ସଠିକ୍ ଭାବରେ ନିରୀକ୍ଷଣ କରିବାର ଆବଶ୍ୟକତା ରହିଛି। ଆପଣ ଯଦି ସେଇଟାକୁ ଠିକ୍ ଭାବରେ ଜାଣି ନପାରିବେ ବା ଜାଣିନାହାନ୍ତି, ତାହେଲେ କେଉଁଭଳି ଭାବରେ ଆପଣ ତା ଉପରେ ନିୟନ୍ତ୍ରଣ ପାଇବେ? ତେଣୁ ଆମର ଏତେ ପ୍ରକାରର ଆଲୋଚନା ଚାଲିଛି କେବଳ ମନକୁ କେଉଁଭଳି ଭାବରେ ଆମେ ନିୟନ୍ତ୍ରଣ କରିବା ବା ସ୍ଥିର କରିବା, ମନ ଭିତରେ ଯେଉଁ ଜୁଆର ଆସୁଛି ଭାବନାର ତାକୁ କେଉଁଭଳି ଭାବରେ ଆମେ ରୋକିବା। ତାହେଲେ ଆମକୁ ପ୍ରଥମ କାର୍ଯ୍ୟ ହେଉଛି ଆମେ ମନକୁ ନିରୀକ୍ଷଣ କରିବା ଠିକ୍ ଭାବରେ ଦରକାର ଯେ ମନ କେଉଁଭଳି ଭାବରେ ଚାଲୁଛି ଏବଂ ତା'ର ଯେଉଁ ଭାବନା ଆସୁଛି ସେ ଭାବନାର ଜୁଆର ଗୁଡ଼ାକ କେଉଁଠୁ ଆସୁଛି, କେଉଁଭଳି ଭାବରେ ଆମେ ତାକୁ ନିରୋଧ କରିପାରିବା ପ୍ରଥମେ ଜାଣିବା ଦରକାର। ତେଣୁ ଜାଣିବାକୁ ହେଲେ ପ୍ରଥମେ ଆମେ ଯେଉଁ ମନ ସହିତ ଏକାନ୍ତ ଭାବ କରିଦେଇଛେ, ମୁଁ ହେଉଛି ଏଇଟା ମନ, ସେଥିରୁ ଆମକୁ ଟିକିଏ ବାହାରକୁ ଆସିବାକୁ ପଡ଼ିବ ଏବଂ ଆମ ମନକୁ ନିରୀକ୍ଷଣ କରିବାକୁ ପଡ଼ିବ ଯେ ମନ କେଉଁଭଳି ଭାବରେ ଗତି କରୁଛି, ତା ଦେହରେ ଯେଉଁ ଜୁଆର ଆସୁଛି ଭାବନାର ସେଇଟା କେଉଁଭଳି ଭାବରେ ଆସୁଛି ଏବଂ କେଉଁଟା ଯିବା ଦରକାର ଜୁଆର ହେଇକରି ଆଗକୁ ବଢ଼ିବା ଦରକାର ଏବଂ କେଉଁଟା ସେଇଠି ଷ୍ଟପ୍ ହେବା ଦରକାର। ତାକୁ ଯଦି ଆମେ ବାହାରୁ ରହିକି ଅବଜର୍ଭ କରିବା ତାହେଲେ ସେଇଟାକୁ ଅତି ସହଜରେ ଦୃଢ଼ତା ପୂର୍ବକ ଆମେ ସେଇ ଜିନିଷଟାରେ ସଫଳ ହୋଇପାରିବା ବା ମନକୁ କଣ୍ଟ୍ରୋଲ କରିପାରିବା। ତାହେଲେ ଏବେ ଆମେ ଚିନ୍ତା କରିବା, ଯେତେବେଳେ କୌଣସି ଘଟଣାକୁ ନେଇକରି ବା କୌଣସି ପରିସ୍ଥିତିକୁ ନେଇକରି ମନରେ କିଛି ଭାବନା ସୃଷ୍ଟି ହେଉଛି, କିଛି ଗୋଟେ ପ୍ରକାରର ଚିନ୍ତା ଆସୁଛି ମନରେ, ଆମେ ଯଦି ବାହାରୁ ରହିକି ଅବଜର୍ଭ କରିବା, ନାଇଁ ଠିକ୍ ଅଛି, ଏଇଟା ଆସିବା ଦରକାର ବର୍ତ୍ତମାନ ସମୟରେ, ଯଦି ଆସିଛି ସେ ଚିନ୍ତାକୁ କେଉଁଭଳି ଭାବରେ ନିରାକରଣ କରାଯିବ, ତାକୁ କେଉଁଭଳି ଭାବରେ ଆମର ଚିନ୍ତାଟାକୁ ଗୋଟେ ଡିରେକ୍ସନ୍ ଦେବା, ଯେମିତିକି ତା ଦେହରୁ କିଛି ଗୋଟେ ଫ୍ରୁଟଫୁଲ୍ ରେଜଲ୍ଟ ବାହାରିବ, ଆମେ କେଉଁ ବାଟ ଦେଇକି ଯାଇପାରିବା। ଏମିତି ନୁହେଁ ଯେ କୌଣସି ଗୋଟେ ଖରାପ ପରିସ୍ଥିତି ଧରନ୍ତୁ ପଡ଼ିଛି, ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ପାଖରେ ହଠାତ୍ କିଛି ଗୋଟେ ଖରାପ ପରିସ୍ଥିତି ପଡ଼ିଛି ଏବଂ ଆପଣଙ୍କ ମୁଣ୍ଡରେ ଚିନ୍ତା ପଶିଲା ଯେ ଏଇଟା ହେଲେ ଏହା ହେବ, ଏହା ହେଲେ ସେୟା ହେବ, ସେୟା ହେଲେ ସେୟା ହେବ, କିନ୍ତୁ ସେଥିରୁ ବାହାରିବା ପାଇଁ କ'ଣ ବାଟ ଅଛି, ଆମକୁ ସେଇଠି ଇମିଡ଼ିଏଟଲି ଷ୍ଟେ କରିବାକୁ ପଡ଼ିବ ମନକୁ ଯେ ନାଇଁ ବର୍ତ୍ତମାନ ସେଇଭଳିଆ ଚିନ୍ତା ନ କରିକି ଆମେ ତା'ର ପଜିଟିଭ୍ ଦିଗକୁ ଚିନ୍ତା କରିବା ଯେ କେଉଁଭଳି ଭାବରେ ଆମେ ଏଠରୁ ବାହାରି ପାରିବା ଏ ସଙ୍କଟରୁ। ଯଦି ଆମେ ସେଇଭଳି ଭାବରେ ମନକୁ ଲଗାଇଦେବା ତାହେଲେ ଦେଖିବେ କିଛି ନା କିଛି ବାଟ ବାହାରିଯିବ।
ଏବଂ ସେଇ ବାଟ ଦେଇକରି ଆମେ ଯଦି କାମ ଆରମ୍ଭ କରିବା, ଆକ୍ସନ୍ ଆମର ଆରମ୍ଭ କରିବା, ତାହେଲେ ଦେଖିବେ ଆପଣ ସେଇ ଯେଉଁ ପରିସ୍ଥିତିରୁ ଆପଣ ଖୁବ୍ ଶୀଘ୍ର ମୁକୁଳି ଯିବେ। ଏବଂ ଯେତେବେଳେ ଆପଣ ମୁକୁଳି ଯିବେ, ସେତେବେଳେ ଦେଖିବେ ଆପଣଙ୍କ ମୁଣ୍ଡରେ ଯେଉଁ ଅନ୍ନେସେସରି ଚିନ୍ତା ଗୁଡ଼ାକ ପଶୁଥିଲା, ସେ ଚିନ୍ତା ଗୁଡ଼ାକ ହଠାତ୍ କରି ବନ୍ଦ ହେଇଯିବ। ଏବଂ ଯେତେବେଳେ ଆପଣ ଆକ୍ସନ୍ରେ ମଧ୍ୟ ଲାଗିଯିବେ, ସେଇ ଭାବନା ଗୁଡ଼ାକ ସେଇଠି ଷ୍ଟପ୍ ହେଇଯିବ। ସେଥିପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ଶରୀରଠାରୁ ଆହୁରି ଅଧିକ ଇମ୍ପୋର୍ଟାଣ୍ଟ ଯେ ମନଟାକୁ ମୁଁ ନିଜେ ନ ଭାବିକିରି ମୋର ମନ ବୋଲି ଭାବିକିରି, ଯଦି ସେଇଟା ମୋର ମନ, that should be in my control। ମୋ ଜିନିଷ, ମୋ ମନ ମୋ କଣ୍ଟ୍ରୋଲରେ ରହିବନି ତ ଆଉ କାହାର କଣ୍ଟ୍ରୋଲରେ ରହିବ? ତେଣୁ ଯଦି ଆପଣଙ୍କର ମନ ଆପଣଙ୍କର କଣ୍ଟ୍ରୋଲରେ ରହୁନି, ତା'ର ସବୁଠାରୁ ମୁଖ୍ୟ କାରଣ ହେଲା ଆପଣ ମନ ସହିତ ନିଜକୁ ଏକ ବୋଲି ଭାବି ନେଇଛନ୍ତି ବା ଧରି ନେଇଛନ୍ତି। ତେଣୁ ଯଦି ସେମିତି କରିଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ଧୀରେ ଧୀରେ ମନକୁ ନିଜର ବୋଲି ଭାବିବା ପାଇଁ ନିଜେ ବଦଳରେ। ଯଦି ଆମେ ସେମିତି କରିବା ପାଇଁ ଚେଷ୍ଟା ଆରମ୍ଭ କରିଦେବା ଏବେଠୁ, ତାହେଲେ ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କର ଶରୀର ଏବଂ ଆପଣଙ୍କର ମନ ଆପଣଙ୍କୁ ଯେଉଁଭଳି ଭାବରେ ବିଚଳିତ କରୁଛନ୍ତି, ଆପଣଙ୍କର ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁଭଳି ଭାବରେ ସେମାନେ ଗୋଟେ ଅବଷ୍ଟାକଲ୍ ହେଇକରି ଠିଆ ହେଇଛନ୍ତି, ସେଇଟା ନିଶ୍ଚିତ ଭାବରେ ଦୂରେଇ ଯିବ ଏବଂ ଆପଣ ଧୀରେ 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 ସେଇ ଯେଉଁ ଈଶ୍ୱର ଅନୁଭୂତି ଆଡ଼କୁ ଅଗ୍ରସର ହେବେ। ଏବଂ ଆପଣଙ୍କର ଯେଉଁ ଈଶ୍ୱର ଅନୁଭୂତି ପାଇବା ପାଇଁ ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଖୁବ୍ ସରଳ ହେଇଯିବ। ଆମେ ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ଏହି ଆଲୋଚନାକୁ ଜାରି ରଖିବା। ଆଉ କ'ଣ କ'ଣ ଉପାୟ ମାଧ୍ୟମରେ ଆମେ ଏଇ ଯେଉଁ ଈଶ୍ୱର ଅନୁଭୂତିକୁ ପାଇପାରିବା, ସେଗୁଡ଼ିକ ଜାଣିବା ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ। ଧନ୍ୟବାଦ।